ଦେଶରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ପୁଣି ଚିନ୍ତା ବଢ଼ିଛି। ଗୋଟେ ପଟେ ଦେଶରେ କରୋନାର ଆତଙ୍କ, ଅନ୍ୟପଟେ ଏବେ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏହା ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି କୋଭିଡ ମହାମାରୀ ଭଳି ଏହାର ଦ୍ରୁତ ସଂକ୍ରମଣ ହୁଏ ନାହିଁ। ସଂକ୍ରମଣ ବଢ଼ୁଛି, କିନ୍ତୁ ଏବେ ସୁଦ୍ଧା କୌଣସି ସଂକ୍ରମିତଙ୍କ ମୃତ୍ୟୁ ହୋଇନି। ଆମେରିକା ଓ ୟୁରୋପରେ 6000 ମାମଲା ଆସିଥିଲେ ବି ମୃତ୍ୟୁର ଗୋଟିଏ ମାତ୍ର ମାମଲା ସାମ୍ନାକୁ ଆସିନି। ତେବେ ଜଣେ ସଂକ୍ରମିତଙ୍କଠୁ ଅନ୍ୟ ଜଣଙ୍କ ପାଖରେ ଏହା ବ୍ୟାପୁଥିବାରୁ ରୋଗୀଙ୍କ ନିକଟରୁ ଦୂରତା ବଜାୟ ରଖିବା ବେଶ୍ ଜରୁରୀ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପଶୁଙ୍କଠୁ ଏହା ମଣିଷଙ୍କ ଶରୀରକୁ ବ୍ୟାପୁଛି। ତେଣୁ ଗୃହପାଳିତ ଅନ୍ୟାନ୍ୟ ପଶୁଙ୍କଠୁ ଦୂରତା ବଜାୟ ରଖିବା ଜରୁରୀ। ଏଥିସହ ବିଦେଶ ଯାଉଥିବା ବ୍ୟକ୍ତିମାନେ ବଣୁଆ ଜୀବଜନ୍ତୁଙ୍କ ମାଂସ ଖାଇବାକୁ ଦୂରେଇ ରହିବା ଆବଶ୍ୟକ। ଦେଶରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ପୁଣି ଚିନ୍ତା ବଢ଼ିଛି। ଗୋଟେ ପଟେ ଦେଶରେ କରୋନାର ଆତଙ୍କ, ଅନ୍ୟପଟେ ଏବେ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏହା ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି କୋଭିଡ ମହାମାରୀ ଭଳି ଏହାର ଦ୍ରୁତ ସଂକ୍ରମଣ ହୁଏ ନାହିଁ। ସଂକ୍ରମଣ ବଢ଼ୁଛି, କିନ୍ତୁ ଏବେ ସୁଦ୍ଧା କୌଣସି ସଂକ୍ରମିତଙ୍କ ମୃତ୍ୟୁ ହୋଇନି। ଆମେରିକା ଓ ୟୁରୋପରେ 6000 ମାମଲା ଆସିଥିଲେ ବି ମୃତ୍ୟୁର ଗୋଟିଏ ମାତ୍ର ମାମଲା ସାମ୍ନାକୁ ଆସିନି। ତେବେ ଜଣେ ସଂକ୍ରମିତଙ୍କଠୁ ଅନ୍ୟ ଜଣଙ୍କ ପାଖରେ ଏହା ବ୍ୟାପୁଥିବାରୁ ରୋଗୀଙ୍କ ନିକଟରୁ ଦୂରତା ବଜାୟ ରଖିବା ବେଶ୍ ଜରୁରୀ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପଶୁଙ୍କଠୁ ଏହା ମଣିଷଙ୍କ ଶରୀରକୁ ବ୍ୟାପୁଛି। ତେଣୁ ଗୃହପାଳିତ ଅନ୍ୟାନ୍ୟ ପଶୁଙ୍କଠୁ ଦୂରତା ବଜାୟ ରଖିବା ଜରୁରୀ। ଏଥିସହ ବିଦେଶ ଯାଉଥିବା ବ୍ୟକ୍ତିମାନେ ବଣୁଆ ଜୀବଜନ୍ତୁଙ୍କ ମାଂସ ଖାଇବାକୁ ଦୂରେଇ ରହିବା ଆବଶ୍ୟକ।